ସି.ଆର.ପି.ଏଫ୍ ଗ୍ରୁପ ସେଣ୍ଟରରେ ୭୯ତମ ସ୍ୱାଧୀନତା ଦିବସ ଉତ୍ସାହ ଓ ଉଲ୍ଲାସର ସହିତ ପାଳନ କରାଯାଇଥିଲା। ଏହି ଅବସରରେ ଶ୍ରୀ ସଞ୍ଜୟ କୁମାର ସିଂ, ଡେପୁଟି ଇନ୍ସପେକ୍ଟର ଜେନେରାଲ, ଗ୍ରୁପ ସେଣ୍ଟରରେ ପ୍ରଥମ କ୍ୱାର୍ଟରର ଗାର୍ଡରେ ପତାକା ଉତ୍ତୋଳନ କରିଥିଲେ। ତାପରେ ସ୍ୱାଧୀନତା ଦିବସ ଅବସରରେ ଭାଷଣ ଦେଇଥିଲେ ଏବଂ ସାହସିକତା ପାଇଁ ପୋଲିସ ପଦକ, ବିଶିଷ୍ଟ ସେବା ପାଇଁ ଜାତୀୟ ପୋଲିସ ପଦକ ପାଇଥିବା ଅଧିକାରୀ ଏବଂ ଯବାନଙ୍କ ନାମ ମଧ୍ୟ ନେଇଥିଲେ। ଏହାପରେ ଡେପୁଟି ଇନ୍ସପେକ୍ଟର ଜେନେରାଲ ସମସ୍ତ ଅଧିକାରୀ, ଯବାନ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଥିଲେ ଏବଂ ମିଠା ବଣ୍ଟନ କରିଥିଲେ। ବାହିନୀର ପରମ୍ପରା ଅନୁଯାୟୀ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଅଧିକାରୀ ଏବଂ ଅଧୀନସ୍ଥ ଅଧିକାରୀମାନଙ୍କ ଦ୍ୱାରା ଏକ ସମାବେଶ ଆୟୋଜନ କରାଯାଇଥିଲା ଏବଂ ବଡ଼ାଖାନା ଆୟୋଜନ କରି ଉତ୍ସବ ଶେଷ ହୋଇଥିଲା। ସମ୍ବଲପୁରରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।